ମୁଖ୍ୟତଃ ଦାବି ହେଲା, ଅଗଷ୍ଟ 30 ତାରିଖ ଦିନ କୌଣସି ବିଚାର ବିମର୍ଶ ନ ହୋଇକିରି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଗୋଟେ ନିର୍ଦ୍ଦେଶ, ଅଘୋଷିତ ନିର୍ଦ୍ଦେଶ ଏବଂ ବେଆଇନ ଭାବେ ଏସ୍ସି ଏସ୍ଟିଙ୍କ ଅଧିକାରକୁ ହନନ କରିବା ପାଇଁ, ଏସ୍ସି ଏସ୍ଟି ଆଇନକୁ ଦୁର୍ବଳ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଜାରି କଲେ। ସେ ନିର୍ଦ୍ଦେଶରେ ଡିଏସ୍ପି ଟୁ ବିଲୋ ର୍ୟାଙ୍କର ସବ୍ ଇନ୍ସପେକ୍ଟର, ଆଇଆଇସି ମାନେ ଏକ ଏସ୍ସି ଏସ୍ଟି ମାମଲାକୁ ତଦନ୍ତ କରିବେ। ସେ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯୋଉ ଥାନା ମାନଙ୍କରେ, ଓଡ଼ିଶାର ବିଭିନ୍ନ ଥାନା ମାନଙ୍କରେ ଯେତେବେଳେ ଏସ୍ସି ଏସ୍ଟି ବର୍ଗର ଲୋକମାନଙ୍କର ମାମଲା ରୁଜୁ ହେଉନାହିଁ, ଆସାମୀଙ୍କୁ ବର୍ଷ ବର୍ଷ ଧରି ଗିରଫ କରାଯାଉନାହିଁ ଏବଂ ସେଭଳି ସ୍ଥଳେ ଏସ୍ଆଇ ଏବଂ ଆଇଆଇସି ମାନଙ୍କୁ ଦାୟିତ୍ୱ ଦେଇକି ଏବଂ ବିଲେଇ ବେକରେ ଘଣ୍ଟି ବାନ୍ଧିବା ସହିତ ସମାନ ହେଇଛି ଏବଂ ମାଛ ଖୁଆଇବା ସହିତ ସମାନ ହେଇଛି। ଏବଂ ଏହା ଦ୍ୱାରା ଓଡ଼ିଶାର 40 ଭାଗ ଏସ୍ସି ଏସ୍ଟି ମାନଙ୍କର ସୁରକ୍ଷା କବଚ ଏବଂ ଆଇନକୁ ଦୁର୍ବଳ କରିଦିଆଯାଇଛି। ଏବଂ ଥାନା ଅଧିକାରୀ ମାନେ, ଡିଏସ୍ପି ମାନେ, ଯେମିତିକି ଆମେ କହୁଥିଲୁ ଯେ ବ୍ୟବହାର ଠିକ ସେ କରନ୍ତିନି, ସିଏ କ'ଣ ନ୍ୟାୟ ଦେବେ? ସେ କଥାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ଆମମାନଙ୍କ ପାଇଁ ଯୋଉ ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାର chairman, SC ST welfare advisory board ଅଛି, ସିଏ ମଧ୍ୟ ତାର ଚେୟାର, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ବର୍ଗର। କିପରି ଭାବେ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ମାନଙ୍କର ଯୋଉଟା ବିରୋଧୀ ଯାଉଛି, ସେ ନିର୍ଦ୍ଦେଶ କିପରି ଜାରି ହେଲା? ସେ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ଆଜି SC ST joint action committee ଏବଂ ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନ ତରଫରୁ 30ଟା ଜିଲ୍ଲାରେ ଆଜି ଦାବିପତ୍ର ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟପାଳଙ୍କୁ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ବା ଏଡିଏମ୍ ମାନଙ୍କ ମାଧ୍ୟମରେ 30ଟା ଜିଲ୍ଲାରେ ଦିଆଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଗୋଟେ ଛୋଟିଆ ଟ୍ରେଲର ଆଜି ଏସ୍ସି ଏସ୍ଟି ସମାଜ ତରଫରୁ ଏଠି ଦେଖାଉଛୁ ଏବଂ ଏଠି ମଧ୍ୟ ଆଜି ଦିଆଯାଉଛି। ଏବଂ ତୁରନ୍ତ ମୋହନ ମାଝୀଙ୍କ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏଭଳି ଆଇନକୁ ବା ଏଭଳି ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଏସ୍ସି ଏସ୍ଟି ଆଇନକୁ ଆହୁରି କଡ଼ାକଡ଼ି କରାଯାଉ ଏବଂ ବହୁ ସଂଖ୍ୟକ ଡିଏସ୍ପି ନିଯୁକ୍ତି କରାଯାଉ। ନଚେତ୍ ରାଜ୍ୟରେ ଭୟାବହ ଆନ୍ଦୋଳନ କରାଯିବ ଏବଂ ଗାଁ ଗାଁରେ ଇଏ ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାରକୁ ପୁରା ତୀବ୍ର ବିରୋଧ ପ୍ରତିବାଦ କରାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।